ପୁନିଆଙ୍କୁ ବଡ଼ ଝଟକା। 4 ବର୍ଷ ପାଇଁ ସସ୍ପେଣ୍ଡ କଲା ନାଡା। ଲୋକପ୍ରିୟ କୁସ୍ତିଯୋଦ୍ଧାଙ୍କୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ଜାତୀୟ ଡୋପିଂ ନିରୋଧୀ ସଂସ୍ଥା ଅଲିମ୍ପିକ୍ସ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ଲାଗି ବାସନ୍ଦ କରିଛି। ଗତ ମାର୍ଚ୍ଚ 10ରେ ଜାତୀୟ ଦଳ ପାଇଁ ଅନୁଷ୍ଠିତ ଚୟନ ଶିବିରରେ ବଜରଙ୍ଗ ଡୋପ୍ ଟେଷ୍ଟ ପାଇଁ ସାମ୍ପଲ ଦେବାକୁ ମନା କରିଦେଇଥିଲେ। ଫଳରେ ଆଣ୍ଟି ଡୋପିଂ କୋଡ୍ ଉଲ୍ଲଂଘନ ପାଇଁ ନାଡା ପକ୍ଷରୁ ଏହି ବାସନ୍ଦାଦେଶ ନିଷ୍ପତ୍ତି ନିଆଯାଇଛି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜେତା ପୁନିଆଙ୍କୁ ନାଡା ପକ୍ଷରୁ ପ୍ରଥମେ ଏପ୍ରିଲ 23ରେ ସାମୟିକ ବାସନ୍ଦ କରାଯାଇଥିଲା। ଏହାପରେ କୁସ୍ତିର ବିଶ୍ୱ ପରିଚାଳନା ସଂସ୍ଥା UWW ମଧ୍ୟ ତାଙ୍କୁ ବାସନ୍ଦ କରିଥିଲା। ଏହି ସାମୟିକ ବାସନ୍ଦ ବିରୋଧରେ ବଜରଙ୍ଗ ଅପିଲ କରିଥିଲେ ଏବଂ ମେ 31ରେ ନାଡାର ଆଣ୍ଟି ଡିସିପ୍ଲିନାରୀ ଡୋପିଂ ପ୍ୟାନେଲ ଏହାକୁ ପ୍ରତ୍ୟାହାର କରିନେଇଥିଲା। ଏହାପରେ ଜୁନ୍ 23ରେ ନାଡା ପକ୍ଷରୁ ପୁନିଆଙ୍କୁ ନୋଟିସ୍ କରାଯାଇଥିଲା। ଏବେ ADDP ପକ୍ଷରୁ ଏହାର ଆଦେଶରେ କୁହାଯାଇଛି। ଏବେ ନିଜେ ଲୋକପ୍ରିୟ କୁସ୍ତିଯୋଦ୍ଧା ଫସିଛନ୍ତି ଡୋପିଂ ଟେଷ୍ଟରେ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ବଢ଼ିଛି ଅଡୁଆ। ବଜରଙ୍ଗ ପୁନିଆଙ୍କ ଉପରେ 4 ବର୍ଷ ପାଇଁ ବ୍ୟାନ୍ ଲଗାଇଛି ନାଡା ବା ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଗତ ମାର୍ଚ୍ଚ 10 ତାରିଖରେ ବଜରଙ୍ଗଙ୍କୁ ନମୁନା ଦେବାକୁ କୁହାଯାଇଥିଲା। ନ୍ୟାସନାଲ ଟ୍ରାଏଲ୍ ପାଇଁ ଏହି ନମୁନା ଦେବାକୁ କୁହାଯାଇଥିଲା, କିନ୍ତୁ ବଜରଙ୍ଗ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଥିଲେ। ବର୍ତ୍ତମାନ ବଜରଙ୍ଗଙ୍କ ଉପରେ 4 ବର୍ଷର କଟକଣା ଲଗାଯାଇଛି। ନ୍ୟାସନାଲ ଟ୍ରାଏଲ୍ ପୂର୍ବରୁ ସାମ୍ପଲ ନ ଦେବାକୁ ଅରାଜି ହେବା ନାଡାର ନିୟମ ଉଲ୍ଲଂଘନ। ଏହି ଆଧାରରେ ବଜରଙ୍ଗଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଏହି 4 ବର୍ଷିଆ କଟକଣା ଲାଗୁ କରାଯାଇଛି। ଏଥିସହିତ ଆଶଙ୍କା କରାଯାଉଛି, ବଜରଙ୍ଗଙ୍କ କ୍ରୀଡ଼ା ଜୀବନ ଏକ ପ୍ରକାର ଶେଷ ହୋଇଯିବ, କାରଣ କଟକଣା କାରଣରୁ ସେ 4 ବର୍ଷ ମଧ୍ୟରେ କୌଣସି ପ୍ରତିଯୋଗିତାମୂଳକ ରେସଲିଂ ଖେଳିପାରିବେନି, କୋଚିଂକୁ ମଧ୍ୟ କ୍ୟାରିୟର କରିପାରିବେ ନାହିଁ। ସୂଚନା ଅନୁସାରେ, ଟୋକିଓ ଅଲିମ୍ପିକ୍ସରେ ବଜରଙ୍ଗ ପୁନିଆ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଦେଶର ଜଣେ ଆଗଧାଡ଼ିର କୁସ୍ତିଯୋଦ୍ଧା ଭାବରେ ତାଙ୍କର ନାମ ଆସିଥାଏ। ସେ ଅଲିମ୍ପିକ୍ସରେ ଗୋଟିଏ ମେଡାଲ ମଧ୍ୟ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଏହା ବାଦ ବଜରଙ୍ଗ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଟିଏ ରୌପ୍ୟ ଓ କାଂସ୍ୟ ମଧ୍ୟ ଜିତିଛନ୍ତି। ତା ସହିତ ଏହି ଲୋକପ୍ରିୟ କୁସ୍ତିଯୋଦ୍ଧା ଏସିଆନ୍ ଗେମ୍ସରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ମଧ୍ୟ ହାସଲ କରିଥିଲେ। ମେଡାଲ ତାଲିକାରେ ସେ ଆହୁରି ମଧ୍ୟ ଚମକିଛନ୍ତି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ବଜରଙ୍ଗ ଦୁଇ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ଜିତିଛନ୍ତି। ମାତ୍ର ତାଙ୍କ ଉପରେ ଲାଗିଥିବା ଏହି ବ୍ୟାନ୍ ତାଙ୍କର କୋଟି କୋଟି ପ୍ରଶଂସକଙ୍କୁ ଝଟକା ଦେଇଛି। ପୂର୍ବରୁ ବଜରଙ୍ଗ ଯୌନ ଶୋଷଣ ମାମଲା ପାଇଁ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପୂର୍ବ ଅଧ୍ୟକ୍ଷଙ୍କ ବିରୋଧରେ ଘମାଘୋଟ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ ଓ ସାକ୍ଷୀ ମଲ୍ଲିକଙ୍କ ଭଳି ଅନେକ ଷ୍ଟାର ରେସଲର ବ୍ରିଜଭୂଷଣଙ୍କ ବିରୋଧରେ ବର୍ଷିଥିଲେ। 18 ଜାନୁଆରୀ 2023 ମସିହାରେ ସେମାନେ ଧାରଣା ଦେଇଥିଲେ। ଫଳରେ ତାଙ୍କର ଯାଚିକାକୁ ନଜରରେ ରଖି ସୁପ୍ରିମକୋର୍ଟ 23 ଅପ୍ରେଲ 2023ରେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ, ଯାହା ଉପରେ ଏବେ ମଧ୍ୟ ଶୁଣାଣି ଚାଲିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।